କମିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସୀମିତ ଥିବାବେଳେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର କମିଛି। ପରବର୍ତ୍ତୀ ଖବରକୁ ଯିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଏଥର ଓଡ଼ିଆ ଭାଷାରେ ଚାଲିବ କମ୍ପ୍ୟୁଟର। ଓଡ଼ିଶା ସରକାରଙ୍କ ନୂଆ ସଫ୍ଟୱେୟାର ଓଡ଼ିଆ ଟାଇପିଂ ପାଇଁ ଆମ ଲିପି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖସି ପଡ଼ିଲା ବାୟୁସେନାର ବିମାନ, ସାଧାରଣ ଲୋକ 2 ଜଣ ମୃତ। ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ବାୟୁସେନାର ଏକ ବିମାନ MiG-21 ଲଢୁଆ ବିମାନ ସୋମବାର ଦିନ ରାଜସ୍ଥାନ ହନୁମାନଗଡ଼ ନିକଟରେ ଉଡ଼ୁଥିଲା ବେଳେ ଖସି ପଡ଼ିଛି। ଏଥିଯୋଗୁଁ ରାସ୍ତାରେ ଯାଉଥିବା 2 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ବିମାନର ପାଇଲଟ ସୁରକ୍ଷିତ ଅଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ଫଟୋ ଉଠାଇବା। ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ଫଟୋ ଉଠାଉଥିଲେ। ଫଟୋ ଉଠାଇବାରୁ ଚାକିରିରୁ ନିଲମ୍ବିତ ହେଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ କଟିଗଲା ବିଦ୍ୟୁତ୍। ଏନେଇ ଗଠନ ହେଇଛି 3 ଜଣିଆ କମିଟି।